ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ ବାସଭବନରେ ଆୟକର ବିଭାଗର ଚଢ଼ାଉ। ଝାରସୁଗୁଡା, ସମ୍ବଲପୁର, ଭୁବନେଶ୍ୱର, ଦିଲ୍ଲୀ ବାସଭବନ ସମେତ ଏକକାଳୀନ 20ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଝାରସୁଗୁଡାରେ ଚାଲିଥିବା ଚଢ଼ାଉରେ ଆୟକର ବିଭାଗର ଦୁଇଟି ଟିମ୍ ସାମିଲ ହୋଇଛନ୍ତି। ଆୟକର ଫାଙ୍କି ଅଭିଯୋଗରେ ଆଇଟି ସ୍କାନରରେ ଅଛନ୍ତି ପୂର୍ବତନ ବିଧାୟିକା ଦୀପାଲି ଦାସ ଏବଂ ତାଙ୍କ ଭାଇ ବିଶାଲ ଦାସ। ଚଢ଼ାଉରେ 100ରୁ ଅଧିକ ଆଇଟି ଅଧିକାରୀମାନେ ସାମିଲ ଥିବା ସୂଚନା ମିଳିଛି। ସୁନ୍ଦରଗଡ଼ରେ ନବ ଦାସଙ୍କ କୋଇଲା ପରିବହନ ବ୍ୟବସାୟରେ ସହଯୋଗୀ ସଞ୍ଜୟ ନନ୍ଦଙ୍କ ଘରେ ମଧ୍ୟ ଆଇଟି ରେଡ୍ କରୁଛି। ସୁନ୍ଦରଗଡ଼ ଟାଉନ ଥାନା ମିଶନ ରୋଡ ସ୍ଥିତ ବାସଭବନରେ ମଧ୍ୟ ଆଜି ସକାଳୁ ଚଢ଼ାଉ କରୁଛନ୍ତି ଇନକମ୍ ଟ୍ୟାକ୍ସ ଅଧିକାରୀ। ଆଇଟି ଫାଙ୍କିବା ଅଭିଯୋଗ ରହିଥିଲା ପୂର୍ବରୁ ଏବଂ ସେହି ଆଧାରରେ ଆଜି ଚଢ଼ାଉରେ 100ରୁ ଅଧିକ ଆଇଟି ଅଧିକାରୀ ସାମିଲ ହୋଇଛନ୍ତି। 20ରୁ ଅଧିକ ସ୍ଥାନରେ ଚଢ଼ାଉ ଚାଲିଛି। ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ ବାସଭବନରେ ଆୟକର ବିଭାଗ ଆଜି ଭୋର 5ଟାରୁ ଚଢ଼ାଉ ଆରମ୍ଭ କରିଛନ୍ତି। ଝାରସୁଗୁଡା, ସମ୍ବଲପୁର, ଭୁବନେଶ୍ୱର, ଦିଲ୍ଲୀ ବାସଭବନ ସମେତ ଏକକାଳୀନ 20ଟି ସ୍ଥାନରେ ଆଜି ଭୋରୁ ବା ସକାଳୁ ସକାଳୁ ଏହି ଚଢ଼ାଉ ଆରମ୍ଭ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ବିଶେଷ ସୂଚନା ଆସିପାରିନାହିଁ ଯେ ଆଇଟି ଅଧିକାରୀମାନେ କ'ଣ କ'ଣ ଜବତ କଲେଣି। ତେବେ ଝାରସୁଗୁଡ଼ାରେ ଚାଲିଥିବା ଚଢ଼ାଉରେ ଆୟକର ବିଭାଗର ଦୁଇଟି ଟିମ୍ ସାମିଲ ହୋଇଛନ୍ତି। ମୋଟ 20ଟି ସ୍ଥାନରେ ଆଜି ଆଇଟି ବିଭାଗ ତରଫରୁ ରେଡ୍ କରାଯାଉଛି ଏବଂ 100ରୁ ଅଧିକ ଆଇଟି କର୍ମଚାରୀମାନେ ଏଥିରେ ସାମିଲ ହୋଇଛନ୍ତି। ଗୋଟେ ବଡ଼ ଧରଣର ଚଢ଼ାଉ। ଆଇଟି ଫାଙ୍କିବା ଅଭିଯୋଗ ରହି ଆସିଥିଲା ପୂର୍ବରୁ ମଧ୍ୟ, ବିଶାଲ ଦାସଙ୍କ ନାଁରେ ଅଭିଯୋଗ ରହିଥିଲା ଏବଂ ବର୍ତ୍ତମାନ ଦୀପାଲି ଦାସ ଏବଂ ବିଶାଲ ଦାସଙ୍କର ପ୍ରତ୍ୟେକଟି ସ୍ଥାନରେ ଅଫିସ, ଘର ଏବଂ ତାଙ୍କର ସହଯୋଗୀ ଯେଉଁମାନେ ରହୁଛନ୍ତି ସେଠାରେ ମଧ୍ୟ ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, କ'ଣ ରହୁଛି ଅପଡେଟ୍ ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ମଧୁ, ଆଜି ଭୋର ସମୟରୁ ଝାରସୁଗୁଡ଼ାର ସରବାଲସ୍ଥିତ ଇଏ ବାସଭବନ ସମେତ ସମ୍ବଲପୁର, ଭୁବନେଶ୍ୱର, ପୁରୀ, କଟକ, ଦିଲ୍ଲୀ ଏଭଳି ଅନେକ ସ୍ଥାନରେ, ପାଖାପାଖି 20ଟି ସ୍ଥାନରେ ଆୟକର ବିଭାଗର ଚଢ଼ାଉ ଆରମ୍ଭ ହୋଇଛି। ନବ ଦାସ ଯିଏ ରହିଥିଲେ, ସ୍ୱର୍ଗୀୟ ମନ୍ତ୍ରୀ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ରହିଥିଲେ, ତାଙ୍କର ବ୍ୟବସାୟିକ ଯାହା ରହିଥିଲା ବ୍ୟବସାୟିକ ପ୍ରତିଷ୍ଠାନ, ତାଙ୍କ ଅନ୍ତେ ତାଙ୍କର ଅବର୍ତ୍ତମାନରେ ତାଙ୍କ ପୁଅ ଏବଂ ଝିଅ ତାକୁ ସମ୍ଭାଳୁଥିବା ବେଳେ ସେ କମ୍ପାନୀର ଷ୍ଟାଟସ୍ କ'ଣ, ସବୁଠାରୁ ବଡ଼ କଥା ରହିଲା ସେ କମ୍ପାନୀର ପ୍ରକୃତ ଷ୍ଟାଟସ୍ କ'ଣ, ତାହା ଜାଣିବା ବର୍ତ୍ତମାନ ଆୟକର ବିଭାଗ ପାଇଁ ଜରୁରୀ ହୋଇପଡ଼ିଛି ଏବଂ ସେଇ ତଥ୍ୟ ହାସଲ କରିବା ପାଇଁ ଆୟକର ବିଭାଗର ଇଏ ଚଢ଼ାଉ। ଆଜି ସକାଳୁ ଝାରସୁଗୁଡ଼ାର ବାସଭବନରେ ଦୁଇଟି ଟିମ୍ରେ 10 ଜଣ ଅଧିକାରୀ ଏଥିରେ ସାମିଲ ହୋଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଭିତରେ ଚଢ଼ାଉ ଜାରି ରହିଛି। ଦୁଇ ଜଣ ଅଧିକାରୀ ବର୍ତ୍ତମାନ କିଛି ସମୟ ପୂର୍ବରୁ ଏଠାରୁ ବାହାରିକି ଯାଇଛନ୍ତି ଅନ୍ୟ କୌଣସି ଏକ ସ୍ଥାନକୁ। ନିଶ୍ଚିତ ଭାବରେ ଆମେ କହିପାରିବା ଏ ଚଢ଼ାଉ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ, କାରଣ ଝାରସୁଗୁଡ଼ା ଜିଲ୍ଲାରେ ଏବଂ ଜିଲ୍ଲା ବାହାରେ ନବ ଦାସଙ୍କର ଯିଏ ରହିଥିଲେ ସ୍ୱର୍ଗୀୟ ମନ୍ତ୍ରୀ, ତାଙ୍କର ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠୁଛି। କାରଣ ଯେଉଁ ବେନାମୀ ଟ୍ରାଞ୍ଜାକ୍ସନର କଥା ଉଠୁଛି, ବେନାମୀ କମ୍ପାନୀର କଥା ଉଠୁଛି, ସେ ବେନାମୀ କମ୍ପାନୀ ଗୁଡ଼ିକୁ ଠାବ କରିବା ପାଇଁ ବର୍ତ୍ତମାନ ଆୟକର ବିଭାଗ ଲାଗି ପଡ଼ିଛି। ଆମ ପାଖରେ କିଛି ତଥ୍ୟ ଯାହା ଲାଗିଛି, ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ସ୍ଥାନରେ ଜଣେ ବ୍ୟକ୍ତିଙ୍କର ଜମି ଉପରେ 4ଟି କମ୍ପାନୀ ପ୍ରତିଷ୍ଠା କରାଯାଇଥିବାର ସୂଚନା ରହିଛି। ଯେଉଁ ତଥ୍ୟ ଆସୁଛି, ସେ 4ଟି କମ୍ପାନୀ ପ୍ରକୃତ ପକ୍ଷେ ଅଛି ନା ନାହିଁ, ଯଦି ଅଛି ତାହେଲେ ତାର କ'ଣ ରହିଛି ତଥ୍ୟ, ତାକୁ ବର୍ତ୍ତମାନ ସେମାନେ ଖୋଳତାଡ଼ କରୁଛନ୍ତି। ଏହା ସହିତ ଆପଣ ଜାଣିଥିବେ ଯେ ବିଗତ ଗୋଟିଏ ବର୍ଷ ମଧ୍ୟରେ ନବ ଦାସଙ୍କର ପରିବାରର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଇଏ ତୃତୀୟ ଥର ଆୟକର ବିଭାଗର ଚଢ଼ାଉ। କାରଣ 2024 ମସିହା ମେ ମାସରେ ନିର୍ବାଚନ ପୂର୍ବରୁ ବିଶାଲ ଦାସ ଏବଂ ଦୀପାଳି ଦାସଙ୍କୁ 3 ଦିନ ଧରି ଅଟକ ରଖି ଜେରା କରିଥିଲା ଆୟକର ବିଭାଗ ଏବଂ ତାଙ୍କର ଅନେକ ତଥ୍ୟ ତାଙ୍କଠାରୁ ହାସଲ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗତ 2-3 ମାସ ତଳେ ନବ ଦାସଙ୍କର ଭାଇ ବ୍ରଜ ଦାସଙ୍କର ବାସଭବନରେ ସମ୍ବଲପୁରରେ ମଧ୍ୟ ଚଢ଼ାଉ ହୋଇଥିଲା, ପାଖାପାଖି 7 ଦିନର ଚଢ଼ାଉ ରହିଥିଲା। ତେଣୁ ବର୍ତ୍ତମାନ ଇଏ ତୃତୀୟ ଷ୍ଟେଜରେ ଆସି ପହଞ୍ଚିଛି, ତୃତୀୟ ଥର ଇଏ ଚଢ଼ାଉ ଜାରି ରହିଛି। ଇଏ ଚଢ଼ାଉ ସରିବା ପରେ ଜଣାପଡ଼ିବ ପ୍ରକୃତ ପକ୍ଷେ ବିଶାଲ ଦାସ ଏବଂ ଦୀପାଳି ଦାସ ବର୍ତ୍ତମାନ ଯିଏ ରହିଛନ୍ତି ନବ ଦାସଙ୍କର ତାଙ୍କର ପରିବାରର, ସେମାନଙ୍କ ପାଖରେ କେତେ ବ୍ୟବସାୟ ରହିଛି, କେଉଁ ବ୍ୟବସାୟିକ ପ୍ରତିଷ୍ଠାନ ତା ଅରିଜିନାଲ ଚାଲିଛି, ତାହା ନକଲି ଚାଲିଛି, ସେଠି ଟ୍ରାଞ୍ଜାକ୍ସନ କ'ଣ ରହିଛି, କେତେ ଆୟକର ଫାଙ୍କି ରହିଛି, ଏସବୁ ତଥ୍ୟ ଆଗାମୀ ସମୟରେ ଜଣାପଡ଼ିବ।
ନିହାତି ଭାବରେ ପ୍ରଶାନ୍ତ, ଇଏ ସବୁକୁ ନେଇ ପୂର୍ବରୁ ମଧ୍ୟ କିଛି ଅଭିଯୋଗ ରହି ଆସିଥିଲା। ସେ ଅଭିଯୋଗ ଆଧାରରେ ପୂର୍ବରୁ ଯାହା ଆପଣ ସୂଚନା ରଖୁଛନ୍ତି, ଦୁଇ ଦୁଇ ଥର ମଧ୍ୟ ଆଇଟି ରେଡ୍ କରାଯାଇଛି। ଇଏ ତୃତୀୟ ଥର ପାଇଁ ବଡ଼ ଧରଣର ଗୋଟେ ପ୍ରକାର ଚଢ଼ାଉ। ଆପଣଙ୍କୁ ପ୍ରଶାନ୍ତ ଟିକେ ଅଟକାଇବେ। ଆମ ସହିତ ମଧ୍ୟ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦଙ୍କ ପାଖକୁ ମଧ୍ୟ ଟିକେ ଯିବା ପାଇଁ ଚାହିଁବୁ। ଅପଡେଟ୍ ନିରଦଙ୍କ ପାଖରେ କ'ଣ ରହୁଛି? କାରଣ ସମ୍ବଲପୁର, ଝାରସୁଗୁଡା, ସୁନ୍ଦରଗଡ଼, ଦିଲ୍ଲୀ ସମେତ ଭୁବନେଶ୍ୱରରେ ମଧ୍ୟ ରେଡ୍ ଚାଲିଛି। ନିରଦ, ଭୁବନେଶ୍ୱର।
ବି ରେଡ୍ କରାଯାଉଛି। କେଉଁ ସ୍ଥାନରେ କେତେ ଆଇଟି ଅଧିକାରୀ ବର୍ତ୍ତମାନ ସେଠାରେ ଅଛନ୍ତି ଏବଂ ଆପଣ ଯାହା ସୂଚନା ରଖୁଥିଲେ, ପୁରୀରେ ଦୀପାଲି ରହିଥିଲେ, ପୁରୀରୁ ସେ ବାହାରୁଥିଲେ ଆସିବା ପାଇଁ, ସେ ବାବଦରେ କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ, ଭୁବନେଶ୍ୱରର ଝାରପଡ଼ାଠାରେ ଥିବା ଘରେ, ଯେଉଁ ଘର କି ଭଡ଼ାରେ ଦିଆଯାଇଛି, ଏଠି ମଧ୍ୟ ଆୟକର ବିଭାଗର ଗୋଟିଏ ଟିମ୍ ଆସିଥିଲା। ଟିମ୍ ଆସି ଏଠାରୁ ବାହାରି ଯାଇଛି, କାରଣ ଏଠି ଯେହେତୁ ଘରଟି ଭଡ଼ା ଦିଆଯାଇଛି, ସେ ଆଉ କେଉଁ ସ୍ଥାନରେ ରାଜଧାନୀରେ ରହୁଛନ୍ତି ଏବଂ ସେ ଘର କେଉଁଠି ତାକୁ ଠାବ କରିବା ପାଇଁ ଆୟକର ବିଭାଗ ନିଶ୍ଚିତ ଭାବରେ ଅପେକ୍ଷା କରିଛି ଦୀପାଳି ଦାସକୁ। ସେ ପୁରୀରୁ ଫେରିବା ପରେ ହୁଏତ ସେ ଘର ଉପରେ ଆୟକର ବିଭାଗର ନିଶ୍ଚିତ ଭାବରେ ନଜର ଥିବ ଏବଂ ସେ ଘରଟିକି ସିଏ ନିଜ ନାଁରେ କିଣିଥିବେ କି ନାହିଁ ତାକୁ ପାଇବା କଷ୍ଟ ହେଉଛି, କାରଣ ଦୀପାଳି ଦାସ ଯେହେତୁ ଭୁବନେଶ୍ୱରରେ ରହୁଥିଲେ ଏବଂ ବିଶାଲ ଦାସ ମଧ୍ୟ ତାଙ୍କ ପାଖରେ ରହୁଥିଲେ, ତାଙ୍କ ମା ରହୁଥିଲେ। ତେଣୁ ଏ ଯେଉଁ ଘର ରହିଛି, ଏ ପୁରୁଣା ଘର, ଏ ଯେଉଁ ଘର ଆମେ ଦେଖାଉଛୁ ଏ ହେଉଛି ବହୁ ପୁରୁଣା ଘର। ଯେତେବେଳେ ନବ ଦାସ ଆଡ଼ଭୋକେଟ୍ ଥିଲେ, ଆଡ଼ଭୋକେଟ୍ ଥିବା ସମୟରେ ତାଙ୍କର ଘର ଆଗରେ ଯେଉଁ ମରା ହେଇଛି ବୋର୍ଡ଼ଟି, ସେଠି ଆଡ଼ଭୋକେଟ୍ ବୋଲି ଲେଖାଯାଇଛି। ତେଣୁ ଏ ଘରକୁ ଆମେ ଯାହା ବୁଝୁଥିଲୁ ଯେ ସେ ଭଡ଼ା ଆକାରରେ ଗୋଟିଏ ମହଲା ଦେଇଦେଇଛନ୍ତି, ଆଉ ଗୋଟିଏ ମହଲା ଅଛି। ତେଣୁ ଏଠି ଆୟକର ବିଭାଗ ବର୍ତ୍ତମାନ ଫେରିଯାଇଛି, ଯେହେତୁ ଏ ଘରର ଉପର ମହଲା ସମ୍ପୂର୍ଣ୍ଣ ଭାବରେ ଚାବି ପଡ଼ିଛି। ତେଣୁ ଦୀପାଳି ଦାସକୁ ଅପେକ୍ଷା ନିଶ୍ଚିତ ଭାବରେ କରିଥିବେ, ସିଏ ଆଉ କେଉଁ ସ୍ଥାନରେ ରାଜଧାନୀରେ ରହୁଛନ୍ତି ଏବଂ ସେଠି ମଧ୍ୟ ଚଢ଼ାଉ ହେଉଛି ବୋଲି ଜଣାପଡ଼ିଛି। ଏବଂ ଯାହା ଆପଣ ଜାଣିଥିବେ, ଦିଲ୍ଲୀରେ ଯେହେତୁ ରହିଛନ୍ତି ବିଶାଲ ଦାସ, ଦିଲ୍ଲୀରେ ମଧ୍ୟ ତାଙ୍କର କାର୍ଯ୍ୟାଳୟ ରହିଛି, ଦିଲ୍ଲୀରେ ମଧ୍ୟ ଚଢ଼ାଉ ରହୁଛି। ମୋର ସହଯୋଗୀ ପ୍ରଶାନ୍ତ ଯେମିତି କହୁଥିଲେ, ବିଭିନ୍ନ ଯେଉଁ ରହିଛି ତାଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ବ୍ୟବସାୟିକ ପ୍ରତିଷ୍ଠାନରେ ବାର୍ଷିକ ତାଙ୍କର ଆୟ କେତେ ଏବଂ ଯେଉଁ କମ୍ପାନୀ ସହିତ କୋ କମ୍ପାନୀ ଅନ୍ୟ କାହା କାହା ନାଁରେ ତାଙ୍କର ବ୍ୟବସାୟ ଚାଲିଛି, ସିଏ ନିଜ ନାଁରେ ତ ସବୁ ବ୍ୟବସାୟ କରୁନାହାନ୍ତି ବୋଲି ଯାହା ସୂଚନା ମିଳିଛି, ତାଙ୍କର ସହଯୋଗୀମାନେ କିଏ ତାକୁ ବାହାର କରିବା ପାଇଁ ବର୍ତ୍ତମାନ ଆୟକର ବିଭାଗ ଅଣ୍ଟା ଭିଡ଼ିଛି। ଯେମିତି 2024ରେ ମଧ୍ୟ ଆୟକର ବିଭାଗ ଚଢ଼ାଉ କରିଥିଲା, ଗତ 2 ମାସ ତଳେ ତାଙ୍କ ଭାଇ ଯିଏ ରହିଛନ୍ତି ବ୍ରଜ ଦାସ, ତାଙ୍କର ମଧ୍ୟ ବିଭିନ୍ନ ଠିକଣା ଉପରେ ଆୟକର ବିଭାଗ ଚଢ଼ାଉ କରିଥିଲା। ଇଏ ହେଉଛି ତୃତୀୟ ଚଢ଼ାଉ। ତେଣୁ ଆଜି ଯେତେବେଳେ 20ଟି ସ୍ଥାନରେ ଚଢ଼ାଉ କରାଯାଉଛି, 100 ଯେଉଁ ରହିଛନ୍ତି ଆୟକର ବିଭାଗର ଅଧିକାରୀମାନେ ବିଭିନ୍ନ ଟିମ୍ରେ ସଂଗଠିତ ହୋଇ ଚଢ଼ାଉ କରୁଛନ୍ତି। ଭୋର 5ଟାରୁ ଚଢ଼ାଉ ଆରମ୍ଭ ହେଇଛି। ତେଣୁ ଭୁବନେଶ୍ୱରର ଯେଉଁ ଝାରପଡ଼ା ଘର ରହିଛି, ସେ ଘରୁ ଆୟକର ବିଭାଗ ଫେରି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏଠାରେ କୌଣସି ପ୍ରକାର ସେଭଳି କାର୍ଯ୍ୟକ୍ରମ ଆୟକର ବିଭାଗର ଦେଖିବାକୁ ମିଳିନାହିଁ। ତେଣୁ ରାଜଧାନୀର ଆଉ କେଉଁ କେଉଁ ଜାଗାରେ ରେଡ୍ ହେଉଛି ତାକୁ ଆୟକର ବିଭାଗକୁ ଆଉ କିଛି ସମୟ ପରେ ପଚରାଗଲେ ଜଣାପଡ଼ିପାରେ, ହୁଏତ ମିଳିପାରେ। କିନ୍ତୁ ଆୟକର ସେ କେତେ ଫାଙ୍କିବାରେ ସକ୍ଷମ ହେଇଛନ୍ତି, ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ରହିଛି ସେ ବ୍ୟବସାୟ ପ୍ରତିଷ୍ଠାନ ତାଙ୍କ ନାଁରେ ରହିଛି ନା ଆଉ କାହା ନାଁରେ ରହିଛି, ଏବଂ କୋ ବ୍ୟବସାୟ ପ୍ରତିଷ୍ଠାନ ଯେମିତି ଗୋଟିଏ କମ୍ପାନୀର କୋ ଲିଙ୍କ ରହିଛି, ଅନ୍ୟମାନେ ଯେଉଁମାନେ ତାଙ୍କ ସହଯୋଗରେ ତାଙ୍କ ନାଁରେ ସେ କମ୍ପାନୀ ସବୁ ଚଲାଉଛନ୍ତି, କିନ୍ତୁ ଆୟ ତାଙ୍କ ଦୀପାଳି ଦାସ ଏବଂ ବିଶାଲ ଦାସଙ୍କ ପାଖକୁ ଆସୁଛି, ତା ଉପରେ ବର୍ତ୍ତମାନ ନଜର ରଖୁଛି ଆୟକର ବିଭାଗ। ସେଠି ବି ରେଡ୍ ପଞ୍ଜା ମାରିଛି ବୋଲି ଯାହା ସୂଚନା ଆସୁଛି। ତେଣୁ ଆଉ କିଛି ସମୟ ପରେ ହୁଏତ 12ଟା 1 ବେଳକୁ ଆୟକର ବିଭାଗର ଯିଏ ରହିଛନ୍ତି କମିଶନର, ସିଏ ଯେତେବେଳେ ଆମକୁ କିଛି ସୂଚନା ଦେବେ ସେତେବେଳେ ସ୍ପଷ୍ଟ ହେଇପାରିବ ଯେ କେତେ ଆୟକର ସିଏ ପ୍ରାଥମିକ ସ୍ତରରେ ଫାଙ୍କି କରିଛନ୍ତି କି ନାହିଁ, ଏବଂ ଯଦି ଫାଙ୍କି କରିଛନ୍ତି ତାର କେତେ ପରସେଣ୍ଟ ତାଙ୍କ ଉପରେ ଟ୍ୟାକ୍ସ ଲାଗୁ ହେବ ଏବଂ ତାଙ୍କ ଉପରେ କ'ଣ ଆକ୍ସନ ନିଆଯିବ ତାହା ସ୍ପଷ୍ଟ ହେବ। ମଧୁ।
ନିହାତି ଭାବରେ ନୀରଜ, ସେଇ ସମୟକୁ ବର୍ତ୍ତମାନ ଅପେକ୍ଷା ରହିଛି ଯେ ଆୟକର ବିଭାଗର ତ ବର୍ତ୍ତମାନ ଚଢ଼ାଉ ଚାଲିଛି। ନୀରଜ, ଆପଣଙ୍କୁ ଟିକେ ଅଟକାଇବି। ପ୍ରଶାନ୍ତ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ଝାରସୁଗୁଡ଼ାରୁ। ପ୍ରଶାନ୍ତ, କିଛି ସୂଚନା ମିଳିପାରୁଛି? କାରଣ ଏପଟେ ନୀରଜ ଯାହା ସୂଚନା ରଖୁଥିଲେ, ଦୀପାଲି ପୁରୀରେ ରହିଥିଲେ, ପୁରୀରୁ ବର୍ତ୍ତମାନ ଭୁବନେଶ୍ୱର ଆସୁଛନ୍ତି ଏବଂ ସେ କେତେ ମାତ୍ରାରେ ସହଯୋଗ କରିବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବିଶାଲ ଦାସଙ୍କ ବାବଦରେ କିଛି ସୂଚନା, ତାଙ୍କର କେତେ ମାତ୍ରାରେ ସହଯୋଗ ବର୍ତ୍ତମାନ ଯେତେବେଳେ ଏତେ ବଡ଼ ଚଢ଼ାଉ ଗୋଟେ କରାଯାଉଛି?
ଦେଖନ୍ତୁ ମଧୁ, ମୁଁ ପୂର୍ବରୁ ସୂଚନା ରଖୁଥିଲି, ଟିକେ ଆପଣଙ୍କ ପ୍ରଶ୍ନ ଉତ୍ତର ତ ଦେବି ନିଶ୍ଚିତ ଭାବରେ। ବିଶାଲ ଦାସ ବର୍ତ୍ତମାନ ଝାରସୁଗୁଡ଼ାରେ ନାହାନ୍ତି। ଇଏ ଯେଉଁ ବାସଭବନରେ ଚଢ଼ାଉ ଚାଲିଛି, ଇଏ ଚଢ଼ାଉ ସମୟରେ ତାଙ୍କ ପରିବାରର କେହି ସଦସ୍ୟ ଏଠି ନାହାନ୍ତି।
ଓକେ
ତାଙ୍କର କିଛି ଅଧିକାରୀ ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ସହଯୋଗ କରୁଛନ୍ତି। ବିଶାଲ ଦାସ ଦିଲ୍ଲୀରେ ଅଛନ୍ତି, ତେଣୁ ଦିଲ୍ଲୀର ତଥ୍ୟ ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ।
ଓକେ
କିନ୍ତୁ ଗୋଟେ କଥା ମୁଁ ଖାଲି ସ୍ପଷ୍ଟ କରିବି, ଯେଉଁ କମ୍ପାନୀ କଥା କହୁଥିଲି, ଗୋଟିଏ ଜମିରେ ଯେଉଁ ଚାରିଟି କମ୍ପାନୀ ରହିଛି, Sky Coal Corporation Limited, Firestone Mining Limited, Black Gold Mining Limited, Black Wine Infra Limited, ଏଇଭଳି ଚାରିଟି କମ୍ପାନୀ ଝାରସୁଗୁଡ଼ାର ଅନ୍ୟ ଜଣେ ବ୍ୟକ୍ତିଙ୍କର ଜମି ଉପରେ ରହିଥିବା କଥା ଦର୍ଶାଯାଉଛି। କିନ୍ତୁ ବାସ୍ତବରେ ସେଠାରେ ସେଭଳି କୌଣସି ଅଫିସ ବା କୌଣସି ଅଧିକାରୀଙ୍କର କାର୍ଯ୍ୟାଳୟ ନଥିବା ଜଣାପଡ଼ିଛି। ନିଶ୍ଚିତ ଭାବରେ ଏ ଦିଗରେ ମଧ୍ୟ ଆୟକର ବିଭାଗ ତାଙ୍କର ଚଢ଼ାଉ କରୁଛନ୍ତି ଏବଂ ଏ ଦିଗରେ ମଧ୍ୟ ସେମାନେ ତଥ୍ୟ ହାସଲ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ରହିଛି। ମଧୁ,
ତେବେ ସଞ୍ଜୟ ନନ୍ଦ ତାଙ୍କର ସହଯୋଗୀ ପ୍ରଶାନ୍ତ ଯାହା କୁହାଯାଉଛି, ସଞ୍ଜୟ ନନ୍ଦଙ୍କ ବାସଭବନରେ ମଧ୍ୟ ଚଢ଼ାଉ ଚାଲୁଛି, ସେ ବାବଦରେ କ'ଣ ଅଧିକ ତଥ୍ୟ?
ଦେଖନ୍ତୁ, ଯେଉଁ ସଞ୍ଜୟ ନନ୍ଦ କଥା କହୁଛନ୍ତି, ସିଏ ହେଉଛନ୍ତି ସୁନ୍ଦରଗଡ଼ର ଜଣେ କୋଇଲା ଟ୍ରାନ୍ସପୋର୍ଟର।
ଓକେ।
ନିଶ୍ଚିତ ଭାବରେ ନବ ଦାସଙ୍କର ଯେଉଁ କୋଇଲା ପରିବହନ ରହିଥିଲା, ମୂଳରୁ ତାଙ୍କର ବ୍ୟବସାୟ ରହିଥିଲା, ବର୍ତ୍ତମାନ ତାଙ୍କ ପୁଅ ମଧ୍ୟ ତାକୁ ଦେଖୁଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ତାଙ୍କ ସେଠାରେ ମଧ୍ୟ ଚଢ଼ାଉ ଜାରି ରହିଛି, ସୁନ୍ଦରଗଡ଼ରେ ମଧ୍ୟ ଜାରି ରହିଥାଇପାରେ। କାରଣ ଝାରସୁଗୁଡ଼ାରେ ସଞ୍ଜୟ ନନ୍ଦଙ୍କର ସେଭଳି କୌଣସି ବାସଭବନ ନାହିଁ। ସେ ନିଶ୍ଚିତ ଭାବରେ ସୁନ୍ଦରଗଡ଼ରେ ଚଢ଼ାଉ ଚାଲିଥିବ, କିନ୍ତୁ ସିଏ ତାଙ୍କର ବ୍ୟବସାୟିକ ପାର୍ଟନର ପୂର୍ବରୁ ମଧ୍ୟ ରହିଥିଲେ, ବର୍ତ୍ତମାନ ମଧ୍ୟ କୋଇଲା ଟ୍ରାନ୍ସପୋର୍ଟିଂରେ ତାଙ୍କର ସହଭାଗିତା ରହିଛି। ତେଣୁ ନିଶ୍ଚିତ ଭାବରେ ସେଠାରେ ମଧ୍ୟ ଚଢ଼ାଉ କରାଯିବା କିଛି ଅସମୀଚୀନ ନୁହଁ। କିନ୍ତୁ ୟା ବାଦ ଆହୁରି ଅନେକ ବ୍ୟକ୍ତି ବିଶେଷ ରହିଛନ୍ତି ଯେଉଁମାନଙ୍କ ନାଁରେ ନବ ଦାସଙ୍କ ପରିବାର ଯେଉଁମାନେ ରହିଛନ୍ତି, ତାଙ୍କର ବିଶାଲ ଦାସ, ଦୀପାଳି ଦାସ ଏବଂ ତାଙ୍କ ପତ୍ନୀ ମିନତୀ ଦାସଙ୍କର ଅନେକ ଗାଡ଼ି ଘୋଡ଼ା ସେମାନଙ୍କ ନାଁରେ ରହିଛି, ପ୍ଲଟ୍ ରହିଛି, ଜମି ରହିଛି, ବେନାମୀ ଟ୍ରାଞ୍ଜାକ୍ସନ୍ ହେଇଛି, ଏଭଳି ଅନେକ କଥା ଆସୁଛି।
ବିଲକୁଲ।
ତେଣୁ ଏ କଥା ଗୁଡ଼ିକ ଯେତେବେଳେ ସାମ୍ନାକୁ ଆସିବ ଏବଂ ଆୟକର ବିଭାଗ ପ୍ରକୃତ ପକ୍ଷେ ତା ଭିତରକୁ ଯିବ, ତଥ୍ୟ ହାସଲ କରିବ, ସେତେବେଳେ ହିଁ ଜଣାପଡ଼ିବ ପ୍ରକୃତ ପକ୍ଷେ ବାସ୍ତବରେ କେତେ ସମ୍ପତ୍ତି ସେମାନେ କରିଛନ୍ତି ଏବଂ କେତେ ସମ୍ପତ୍ତି ପାଇଁ କେତେ ବ୍ୟବସାୟ ପାଇଁ କେତେ ଟିକସ ଫାଙ୍କିଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ନିଶ୍ଚିତ ଭାବରେ ଆୟକର ବିଭାଗ ଆଗାମୀ ସମୟରେ ଯେତେବେଳେ ତାଙ୍କର ଏଇ ଚଢ଼ାଉ ସରିବ, ବିଭିନ୍ନ ଠିକଣାରେ ଚଢ଼ାଉ ସରିବ, ସେମାନଙ୍କ ପକ୍ଷରୁ ପ୍ରେସ୍ ରିଲିଜ୍ ଆସିବ ଏବଂ ସେମାନେ ନିଶ୍ଚିତ ଭାବରେ ତଥ୍ୟ ରଖିବେ। ମଧୁ।
ନିହାତି ଭାବରେ ପ୍ରଶାନ୍ତ, ସେଇ ପ୍ରେସ୍ ମିଟ୍କୁ ହିଁ ଅପେକ୍ଷା ରହୁଛି, ପ୍ରେସ୍ ରିଲିଜ୍କୁ ଅପେକ୍ଷା ରହୁଛି ଯେ କ'ଣ ତଥ୍ୟ ସବୁ ଦେଉଛନ୍ତି ଆୟକର ବିଭାଗ ତରଫରୁ, କାରଣ ବଡ଼ ଧରଣର ଚଢ଼ାଉ ଇଏ ତୃତୀୟ ଥର ପାଇଁ ଚଢ଼ାଉ କରାଯାଉଛି। ଖବର ଉପରେ ନଜର ରଖନ୍ତୁ। ଉଭୟ ପ୍ରଶାନ୍ତ ଏବଂ ନିରଦ ଆମ ସହିତ ସିଧାସଳଖ ଯୋଡ଼ିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।